ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି। ଜନସମ୍ପର୍କ ଯାତ୍ରା ମାଧ୍ୟମରେ ପିସିସି ସଭାପତିଙ୍କୁ ପ୍ରଥମେ ପାଟଣାଗଡ଼ରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ବେଳେ ଟିକରାପଡ଼ା, ଝିକିଡୁଙ୍ଗୁରି, କୁମ୍ଭାରୀ ଏବଂ ସଇଁତଲାରେ ହଜାର ହଜାର କଂଗ୍ରେସ କର୍ମୀ ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଜନସମ୍ପର୍କ ଯାତ୍ରାରେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ବିଧାୟକ ଯଜ୍ଞବାବୁ ସୁରେନ୍ଦ୍ର ସିଂ ଭୋଇ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଗାମୀ 2024 ମସିହାରେ ସାଧାରଣ ନିର୍ବାଚନରେ 9ରୁ 90 ବିଧାୟକ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହା ସହିତ ରାଜ୍ୟ ସରକାର ଗଣମାଧ୍ୟମର କଣ୍ଠରୋଧ କରୁଥିବାରୁ ତୀବ୍ର ସମାଲୋଚନା କରିଛନ୍ତି ପିସିସି ସଭାପତି।
2024 ନିର୍ବାଚନରେ କେମିତି ଆମେ ସରକାର ଗଠନ କରିବୁ, ଓଡ଼ିଶାବାସୀଙ୍କର ସେବା କରବାର୍ ଲାଗି ଆମକୁ ଗୋଟେ ସୁଯୋଗ ଆସିଛି। ସେଥିର୍ଲାଗି ମୋ ଦୃଢ଼ ସଂକଳ୍ପ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଓଡ଼ିଶାବାସୀ କଂଗ୍ରେସକୁ ନିଶ୍ଚିତ ଭାବରେ ସମର୍ଥନ କରିବେ ଏବଂ 2024ରେ ଆମେ ଓଡ଼ିଶାରେ ସରକାର ଗଠନ କରିବାକୁ।
ଗଣମାଧ୍ୟମ ପ୍ରତିନିଧିଙ୍କୁ ମନା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ସନ୍ତୋଷ ସିଂ ସାଲୁଜା। ସ୍କୁଲ ଭିତରେ ଚାଲୁଥିବା ବିଭିନ୍ନ ଦୁର୍ନୀତି ଗଣମାଧ୍ୟମ ସର୍ବସମ୍ମୁଖରେ ପ୍ରକାଶିତ କରୁଥିବାରୁ ଏହାକୁ ରାଜ୍ୟ ସରକାର ଭୟ କରୁଛନ୍ତି ବୋଲି ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି। ଆଗାମୀ ବିଧାନସଭାରେ ଏହାକୁ ନେଇ ଦୃଢ଼ ଜବାବ ଦିଆଯିବ ବୋଲି ସେ କହିଛନ୍ତି। ସେହିଭଳି ନିଷ୍ପତ୍ତିକୁ ଯଥାଶୀଘ୍ର ରାଜ୍ୟ ସରକାର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ଗୋଟେ ଅପାରଗତ ମନ୍ତ୍ରୀ ଯେଉଁଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଭଳି ନୈରାଶ୍ୟଜନକ କଥା ସେ କହିଛନ୍ତି ଯେ ଗଣମାଧ୍ୟମକୁ ସରକାରୀ ସ୍କୁଲରେ ପ୍ରବେଶ ପାଇଁ ଗୋଟେ ପରମିଶନ ଦରକାର, ସେଟାକୁ ସମ୍ପୂର୍ଣ୍ଣ ରୂପରେ କଂଗ୍ରେସ ଦଳ ତରଫରୁ ଆମେ ତାକୁ ଖଣ୍ଡନ କରୁଛୁ ଏବଂ ଦାବି ରଖୁଛୁ ଯେ ସେଥିରେ ସେ ଯେଉଁ ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତିକୁ ଇମିଡିଏଟ୍ ୱିଡ୍ର କରନ୍ତୁ।
ଯଦି ସାମ୍ବାଦିକ ମାନେ ନାଇଁ ଯିବେ, ସେନି ସ୍କୁଲ କେନ୍ ଅବସ୍ଥାରେ ଅଛି, ଟିଚର ମାନେ ଅଛନ୍ତି କି ନାଇଁ ଅଛନ୍ତି, ପାଠ ପଢ଼ଉଛନ୍ କି ନାଇଁ ପଢ଼ାବା, ସ୍କୁଲରେ ମିଡ୍ ଡେ ମିଲ୍ ଦିଆଯାଉଛି କି ନାଇଁ, ବା ଡାଲି ଖରାପ ଦିଆଯାଉଛି, ଚାଉଳ ଖରାପ ଦିଆଯାଉଛି, ପାଠ ପଢ଼ା ନାଇଁ ହେବାର, ଏ ସବୁ ବାବଦରେ ଲୋକଲୋଚନକେ କିଏ ଆନବା? ତାପରେ 5Tର ସ୍କୁଲ ଏବେ କେତେ ଜାଗାରେ ଛାତ ଭୁଷୁଡ଼ି ଯାଇଛେ, କେତେ ଜାଗାରେ ନିମ୍ନମାନର ହେଇଛେ। ସେଥିପାଇଁ ଏ ଯୋଉ ସାର୍କୁଲାର ଆଣିଛନ୍ତି ଓଡ଼ିଶା ସରକାର, ଆମେ ଏହାକୁ ନିନ୍ଦା କରୁଛୁ।